ବଧୂ ନିର୍ଯାତନା ଅଭିଯୋଗ, ବୋହୂକୁ ଦଉଡ଼ିରେ ବାନ୍ଧି ପୋଡ଼ି ମାରିବାକୁ ଉଦ୍ୟମ, ଗୁରୁତର ଅବସ୍ଥାରେ ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି। ବୋହୂକୁ ଶାଶୁଘର ଲୋକ ମିଶି ପୋଡ଼ି ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ସ୍ୱାମୀ ମଧ୍ୟ ଅଧା ପୋଡ଼ିଗଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଚଷାଗୁରୁଜାଙ୍କ ପଞ୍ଚାୟତ ଚଷାଗୁରୁଜାଙ୍କ ନୂଆସାହିରେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାବେଳେ ସେହି ଗ୍ରାମର ଟିକେଶ୍ୱର ନାୟକ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ବାସନ୍ତୀ ନାୟକଙ୍କୁ ତାର ଶାଶୁ ଶ୍ୱଶୁର ଓ ଦୁଇ ଯା, ଦେଢ଼ଶୁର, ଦିଅର ମିଶି ପିଟାମରା କରିବା ସହ ଦଉଡ଼ିରେ ବାନ୍ଧି ରଖିଥିଲେ। ପରେ ତାଙ୍କ ଦେହ ଉପରେ ଗରମ ପାଣି ଢାଳି ପୋଡ଼ି ଦେଇଥିଲେ। ପରେ କିରୋସିନ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ସ୍ୱାମୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ନିଜ ସ୍ତ୍ରୀଙ୍କୁ ବଞ୍ଚାଇବା ବେଳେ ତାଙ୍କୁ ମଧ୍ୟ ଗରମ ପାଣି ଦେହରେ ଢାଳି ଦେଇଥିଲେ। ଫଳରେ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଦେହ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ଝିଅର ବାପଘର ଲୋକେ ଉଦ୍ଧାର କରି ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗୁରୁତର ଅବସ୍ଥାରେ ଦୁହେଁ ଚିକିତ୍ସିତ ହେଉଛନ୍ତି। ତାଙ୍କ ମା ଏନେଇ ପାଲହଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ଏହାର ତଦନ୍ତ ଆରମ୍ଭ କରିଛି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.
ମୋ ଶାଶୁ, ମୋ ଶ୍ୱଶୁର, ମୋ ଦେଢ଼ଶୁର, ମୋ ବଡ଼ ଯା, ସାନ ଦିଅର, ସାନ ଯା ମୋତେ ଖରାପ ବ୍ୟବହାର ଦେଲେ। ମୋ ସ୍ୱାମୀ ଯେତେବେଳେ ମୋ ବାପ ଘରୁ ଆଣିଲା, ମୋତେ ଖରାପ ବ୍ୟବହାର ଦେଲେ। ତାପରେ ମୋ ସ୍ୱାମୀ ଉତ୍ତର ଦେବାରୁ ମୋତେ ମୋ ଶାଶୁ କହିଲା, ଗରମ ପାଣି କର ଆଉ ମାରିଦେବା, ତୋପିଦେବା। ତାପରେ ମୋତେ ବାନ୍ଧିଦେଲେ, ପିଲେ ପିଲେ ବାନ୍ଧିଦେଲେ ମୋ ସ୍ୱାମୀକୁ ପିଲେ ବି। ତାପରେ ମୋତେ ଗରମ ପାଣି ଛାଟିଦେଲେ। ତାପରେ କିରାସିନି ଆଣିବା ପାଇଁ ମାଚିସ୍ ଆଣିବା ପାଇଁ କହିଲେ ମିଶିକିରି। ତାପରେ ମୋ ସ୍ୱାମୀ ଯେତେବେଳେ ଛଡ଼େଇଗଲା, ଛଡ଼େଇ ଦେଇ ସାରିଲା ପରେ ମୁଁ ବିକଳରେ 2-3 କିଲୋମିଟର ଦୌଡ଼ି ଆସିଲି। ମୋ ସ୍ୱାମୀକୁ ଗରମ ପାଣି ବି ଛାଟିଦେଲେ, ମୋତେ ବି ଗରମ ପାଣି ଛାଟିଦେଲେ। ମୋ ସ୍ୱାମୀ ବଞ୍ଚିବ କି ମରିବ କିଛି ଠିକ୍ ଠିକଣା ନାହିଁ। ଆଉ ମୋତେ ବି ପୋଡ଼ି ଦେଇଛନ୍ତି। ବାନ୍ଧ କହିକିରି ମୋତେ ଅପମାନ ଦିଅନ୍ତି, ଘରୁ ତଡ଼ି ଦେବା ପାଇଁ ସବୁଦିନ ମୋତେ ପିଟନ୍ତି, ମାରନ୍ତି ମୋ ଯା, ମୋ ଶାଶୁ ଶ୍ୱଶୁର, ମୋ ଦେଢ଼ଶୁର, ଦିଅର ସମସ୍ତେ।
ଆଜି ଝିଅ ଯାଇ ପୋଡ଼ି ହେଇକି ଅଛନ୍ତି। ଆଜି ମୋ ଝିଅକୁ 3 ବର୍ଷ ହେଲା ବାହାଘର ଦେଇଛି। ଯେଉଁ ବର୍ଷରୁ ବାହାଘର ଦେଲି, ସେଇଦିନ ମୋ ସମୁଦି ସମୁଦୁଣୀ ଡାଉରି ହିସାବରେ ସବୁଦିନେ ଝିଅକୁ ଠକନ୍ତି। 3 ବର୍ଷ ହେଇଗଲା ପରେ କହିଲେ ବାଞ୍ଝ ବୋଲିକିରି ପିଟନ୍ତି, ମାରନ୍ତି। ଝିଅ ମୋ ପାଖକୁ ପଳାଏ। ହେଲେ ଏଇଥର ଶାଶୁ ଶ୍ୱଶୁର ହୁଡ଼ିଲେ, ପିଟିଲେ, ମୋ ପାଖକୁ ଛୁଆ ପଳେଇ ଯାଇଥିଲା। ମୋ ଜୋଇଁ ଭଲ ଭଲ ବୋଲି ଛୁଆକୁ ଛାଡ଼ିଥିଲି। ହେଲେ ଜୋଇଁ କାମ କରିଥିଲେ ନାହିଁ ଥିଲେ ଘରେ ଆସିଲେ ସେମାନେ ରାତି 12ଟାରେ। କାଲି ମୋ 1 ବଜା ମୋ ଘରକୁ ଯାଇଥିଲେ। ଝିଅ ଜୋଇଁକି ଦେଖୁନ, ଆଜି ମୁଁ ପଠେଇଦେଲି ଶାନ୍ତିରେ ଯିବ ବୋଲି। ଆସିଲା ବେଳକୁ ଜୋଇଁ ଆଉ ଝିଅକୁ ପୋଡ଼େଇ ଦେଇଛନ୍ତି ତତଲା ପାଣିରେ। ଖବର ପାଇଲି 8 ବଜାରେ। କିରାସିନି ଢାଳିକିରି ବି ମାଚିସ୍ ମାରବା ହେଲେ ଜୋଇଁ ଆମର ପିଟେଇଲେ। ଜୋଇଁ ଟିକେ ଟିକେ ପାଟି ଫିଟୁଥିଲା, କହିଲା ମୋତେ। ଆଉ ମୁଇଁ ଗାଡ଼ି ଧରି ଆସିଲି, ଅଧା ବାଟରେ ଯାଇକି ଝିଅକୁ ପାଇଲି। ପାଇବା ଦ୍ୱାରା ବସେଇ ଆଣି ମେଡ଼ିକାଲ ପକେଇ ଦେଇଛି।
କିଏ କିଏ ଝିଅ ଜଣକୁ ପୋଡ଼ି ମାରିବା ପାଇଁ ଉଦ୍ୟମ କରୁଥିଲେ?
ତାର ଶାଶୁ ଶ୍ୱଶୁର, ଯା, ଦେଢ଼ଶୁର, ଦିଅର ଆଉ ସାନ ଯା, ଏଇମାନେ ସବୁଦିନେ। ମୁଁ ଦିନେ ଯାଇଥିଲି, ତାର ସାନ ଯା ପଥର ଧରି ଝିଅକୁ ପିଟିବା ପାଇଁ କାହିଁକି କ'ଣ କଲା। ତଥାପି ମନା କଲି, ସେ ଝିଅ ତୁ ଝିଅ ମିଶିକିରି ଚଳ, କ'ଣ ପାଇଁ ମୋ ଛୁଆଟାକୁ ଏମିତି କରୁଛି? କହିଲା ସେ ଆଣ୍ଠୁକୁରି ଝିଅ ଘର ଛୁଆଟା। ମୋ ସମୁଦୁଣୀ କହିଲା, ଆଣ୍ଠୁକୁରି ତ ସାହାଯ୍ୟ କରବାନି କେହି ନାଇଁ କେହି, ଆଉ ତୋତେ ଏଇନା ପୋଡ଼ିକିନା ମାରିଦେବୁ, ତାକୁ ମାରିଦେବୁ ପୋଡ଼ିକିରି, ଆଉ ତୋ ବା ତୋ ମା ତୋତେ କ'ଣ କରିବେ? ଆମ ପଇସା ଅଛି, ଆମେ ଜାମିନରେ ଆସିବୁ ବୋଲି ତାର ଯା ମାନେ କହିଲେ।